ରାଜ୍ୟରେ ଜାନୁଆରୀ 8ରୁ ଖୋଲିବ ସ୍କୁଲ। ଦଶମ ଦ୍ୱାଦଶ ଶ୍ରେଣୀ ପାଇଁ ହେବ 100 ଦିନ ପାଠପଢ଼ା। ଶନି ରବି ବି କ୍ଲାସ୍। ମେ 3ରୁ ଦଶମ ଓ 15ରୁ ଦ୍ୱାଦଶ ବୋର୍ଡ ପରୀକ୍ଷା। ସ୍କୁଲ ଆସିବା ପାଇଁ ଦରକାର ଅଭିଭାବକଙ୍କର ଲିଖିତ ଅନୁମତି ପତ୍ର। ଆଇଆଇଏମ୍ ସମ୍ବଲପୁରର ନୂତନ କ୍ୟାମ୍ପସର ଭିତ୍ତିପ୍ରସ୍ତର ସ୍ଥାପନ। ଭିଡିଓ କନଫରେନ୍ସିଂରେ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ମ୍ୟାନେଜମେଣ୍ଟ କ୍ଷେତ୍ରରେ ଓଡ଼ିଶା ହେବ ନୂଆ ପରିଚୟ। କାର୍ଯ୍ୟକ୍ରମରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ସାମିଲ। 200 ଏକର ପରିମିତ ଜମିରେ ନିର୍ମାଣ ହେବ ନୂଆ ଆଇଆଇଏମ୍। କମିଶନରେଟ୍ ପୋଲିସର 13ତମ ପ୍ରତିଷ୍ଠା ଦିବସ। କରୋନା ସମୟରେ ପୋଲିସର କାମକୁ ଭୁରି ଭୁରି ପ୍ରଶଂସା। 1561 ପୋଲିସ ସଂକ୍ରମିତ, 7 ଶହୀଦ। ଆଇଆଇଏଫଏଲ୍ ବ୍ୟାଙ୍କ ଡକାୟତି, ଏଟିଏମ୍ ଲୁଟ୍ର ପର୍ଦ୍ଦାଫାଶରେ ମିଳିଛି ସଫଳତା। ଲୋକଙ୍କ ପାଖରେ ଉତ୍ତରଦାୟୀ ହେବାକୁ ପୋଲିସ ଡିଜିଙ୍କ ଆହ୍ୱାନ। ସାରା ଦେଶରେ କୋଭିଡ ଭ୍ୟାକ୍ସିନର ଡ୍ରାଇ ରନ୍। ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର ସମେତ ସବୁ ମହାନଗରରେ ଟିକାକରଣ ପ୍ରସ୍ତୁତି। କ୍ୟାପିଟାଲ ହସ୍ପିଟାଲରେ ଉଦ୍ଘାଟନ କଲେ ସ୍ୱାସ୍ଥ୍ୟ ସଚିବ। 25 ଜଣଙ୍କୁ ନେଇ ଡମି ଟିକା ପ୍ରଦାନ ସଫଳ। ପ୍ରଥମେ ସେବାୟତ, ପରେ ପୁରୀ ସହରବାସୀ। 10 ମାସ ପରେ କାଲିଠୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ ସର୍ବସାଧାରଣ। ପ୍ରଶାସନ ପକ୍ଷରୁ ଜାରି ହେଲା ସ୍ୱତନ୍ତ୍ର ଏସ୍ଓପି। ଦୈନିକ 15ରୁ ଅଧିକ ଭକ୍ତଙ୍କୁ ଦର୍ଶନ ସୁଯୋଗ। ସାଙ୍ଗରେ ନେବାକୁ ପଡ଼ିବ କୋଭିଡ ନେଗେଟିଭ ସାର୍ଟିଫିକେଟ। କଡ଼ା ସୁରକ୍ଷା ବ୍ୟବସ୍ଥା। କାଲିଠୁ ଖୋଲିବ ରାଜଧାନୀର ସବୁ ମନ୍ଦିର। ସ୍ୱତନ୍ତ୍ର ଗାଇଡଲାଇନ ସହ ଭକ୍ତଙ୍କ ପାଇଁ ମନ୍ଦିର ଖୋଲିବାକୁ ବିଏମ୍ସିର ଅନୁମତି। ସକାଳ 7ରୁ ଦିନ 12ଟା ଯାଏଁ ଦର୍ଶନ ସୁଯୋଗ। ସେଭଳି ଲିଙ୍ଗରାଜ ମନ୍ଦିରରେ 2 ଦିନ ପରିଚୟ ପତ୍ର ସହ ଦର୍ଶନ କରିବେ ରାଜଧାନୀବାସୀ।